ଯେମିତି ଟ୍ରେଣ୍ଡ ଚାଲିଛି, ବିଜେପି 75 ସିଟ୍ରେ ଆଉ ବିଜେଡି 56 ସିଟ୍ରେ ଆଗୁଆ ଅଛନ୍ତି, କଂଗ୍ରେସ ଯୋଉଠି 14 ସିଟ୍ରେ ଆଗ ଅଛି, ସେ ନେଇ କେମିତି ଦେଖୁଛନ୍ତି ଆପଣ?
ଓଡ଼ିଶାରେ ଗୋଟେ ପରିବର୍ତ୍ତନର ପବନ ବାହାରି ଆସିଛି। ତେଣୁ ଲୋକଙ୍କର ଭୋଟରମାନେ ପରିବର୍ତ୍ତନ ଚାହୁଁଥିଲେ ଆଉ ତା ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆଜି ବିଜେଡ଼ି ଏତେ ପଛରେ ପଡ଼ିଯାଇଛି, ସେଥିପାଇଁ ଦାୟୀ ହେଉଛି ପାଣ୍ଡିଆନ। ପାଣ୍ଡିଆନଙ୍କ ଯୋଗୁଁ ଲୋକମାନେ ଆଜି ବିଜେଡ଼ିକି ପ୍ରତ୍ୟାଖ୍ୟାନ କରିଛନ୍ତି।
ଯଦି ଏଇ ଟ୍ରେଣ୍ଡ ଯଦି ଚାଲିବ, ତାହେଲେ ନିହାତି ଭାବରେ ବିଜେପି ସରକାର କରିବ ବୋଲି।
ଏ ଟ୍ରେଣ୍ଡ ଚାଲିଲେ ବିଜେଡ଼ି ସରକାର, ବିଜେଡ଼ି ବିରୋଧୀ ଦଳରେ ବସିବ, ବିଜେପି ସରକାର କରିବ।
ଆଉ ଗୋଟେ ଦେଖାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପଛୁଆ ଅଛନ୍ତି ଶଙ୍ଖାବାଦୀ।
ସେଇଟା ଗୋଟେ ବଡ଼ କଥା। ନବୀନ ପଟ୍ଟନାୟକଙ୍କର ଭଳି ଲୋକ ଯଦି ପଛୁଆ ରହୁଛନ୍ତି, ତାହେଲେ ଲୋକମାନେ ବିଜେଡ଼ିକି କେଉଁଭଳି ଭାବରେ ଦେଖୁଛନ୍ତି ତାହା ସମସ୍ତଙ୍କୁ ଜଣା। ତେଣୁ ନବୀନ ପଟ୍ଟନାୟକ ଯେଉଁଠି ପଛରେ ଅଛନ୍ତି, ସେଠି ବିଜେଡ଼ି ସରକାର କରିବ ବୋଲି କେମିତି ଆଶା କରିବା?
ଯଦି ବିଜେଡି ବର୍ତ୍ତମାନ ଯଦି ପଛୁଆ ରହୁଛି, ତାହେଲେ ଆପଣ ନିର୍ଦ୍ଦିଷ୍ଟ ଭାବେ ଜଣଙ୍କୁ ଦାୟୀ କରୁଛନ୍ତି, ଏଇଟା କ'ଣ ସେମିତି କିଛି ନିର୍ଦ୍ଦିଷ୍ଟ ହେଇଛି ସେ ନା?
ଏହା ସମ୍ପୂର୍ଣ୍ଣ ସତ୍ୟ। କେବଳ ପାଣ୍ଡିଆନଙ୍କ ପାଇଁ ଆଜି ବିଜେଡ଼ି ପଛୁଆ ହେଇଛି ଆଉ ବିଜେପି ଆଗୁଆ ହେଇଛି। କାରଣ ପାଣ୍ଡିଆନଙ୍କର ଯେଉଁ କଥାର ଶୈଳୀ, ଲୋକଙ୍କୁ ଭାଷଣ ଦେବା ନାଁରେ କାଳିଆ ଯୋଜନା ପାଇଛ ନା, ଅମକ ଯୋଜନା ପାଇଛ ନା, ସମକ ଯୋଜନା ପାଇଛ ନା, ଭାଷଣ କେମିତି ଦିଆଯାଏ? ତେଣୁ ଯେତେବେଳେ ବିଜେଡ଼ି ତାର ପ୍ରଚାର କମିଟିର ତିଆରି କଲା, ସେତେବେଳେ ନବୀନ ପଟ୍ଟନାୟକ, ପାଣ୍ଡିଆନ, ବବି ଦାସ ଯେଉଁ 30 ଜଣ କମିଟି ତିଆରି କରିଥିଲା, ସେ କମିଟିରେ ଆଉ ପ୍ରଚାରକୁ କେହି ଗଲେନି, କେବଳ ପାଣ୍ଡିଆନ ଗଲା। ଆଉ ପାଣ୍ଡିଆନ ଯିବା ପରେ ଷ୍ଟେଜରେ କେବଳ ପାଣ୍ଡିଆନ ହିଁ ବସିଲା, ଆଉ କୌଣସି ନେତାଙ୍କୁ ଉପରକୁ ଚଢ଼େଇ ଦେଲା ନାହିଁ। ଯେଉଁ ନିର୍ବାଚନ ମଣ୍ଡଳୀରେ ଯିଏ ବିଧାୟକ ପ୍ରାର୍ଥୀ ହେଇଥିଲା, ତାଙ୍କୁ ଷ୍ଟେଜରୁ ଓହ୍ଲେଇ ଦେଲା। ତେଣୁ ଏଇଟା ଲୋକଙ୍କ ମନରେ ଗୋଟେ ଆଘାତ ଦେଲା ଯେ ଆମେ ଓଡ଼ିଆ ହୋଇ, 4.5 କୋଟି ଓଡ଼ିଆ, ଆମର ନେତା, ଆମ ଓଡ଼ିଶା, ଆମ ଓଡ଼ିଶାରେ ଆମ ନେତାକୁ ଗୋଟେ ତାମିଲ ତଳକୁ ଓହ୍ଲେଇ ଦେଉଛି। ତେଣୁ ସେଠି ଆମେ ବିଜେଡ଼ିକି ଭୋଟ ଦେବା କ'ଣ ପାଇଁ?
ଆଉ ଗୋଟେ ଶୁଣାଯାଉଛି ପାଣ୍ଡିଆନ ବି ଟିମ୍ ଭାବରେ କାମ କରୁଛି ବିଜେପି ପାଇଁ।
ଏଟା ଆରମ୍ଭରୁ ଶୁଣାଯାଇଥିଲା। ଆଉ ମୋର ଅଙ୍କ ଯାହା କହୁଛି, ବଜ୍ରକ୍ରୀଡ଼ାର ଅଙ୍କ ଯାହା କହୁଛି ଯେ ଏଟା ହେଉଛି ବିଜେଡ଼ିକି ସଫା କରିବା ଲାଗି ପାଣ୍ଡିଆନ ଗୋଟେ ଚକ୍ରବ୍ୟୁହ ରଚିଥିଲା ଯେ ଓଡ଼ିଶାରେ ନବୀନକି ତଳିତଳାନ୍ତ କରିଦେବି, ଓଡ଼ିଶାରୁ ବିଜେଡ଼ିକି ହଟେଇ ଦେବି, ଆଉ ଯେତେ ହରିଲୁଟ କରିଛି ଓଡ଼ିଶାରୁ, ସେ ରତ୍ନଭଣ୍ଡାରଠୁ ଆରମ୍ଭ କରିକି ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରିକି ଖଣି ପାଣି ଯାହା ଲୁଟିଛି, ତେଣୁ ତଳିତଳାନ୍ତ କରିଦେଲେ ବିଜେଡ଼ିକି ମୋତେ ଆଉ କେହି ଧରିପାରିବେନି, ମୁଁ ତାମିଲ ପଳେଇବି।
ଆଚ୍ଛା, ଯେମିତି ଦେଖିବା, କିଛି ଦିନ ପୂର୍ବରୁ ବିଜେପି ଗୋଟେ ଟିକଟ କାଟିଥିଲା, ଏୟାର ଫ୍ଲାଇଟ୍ରେ ଟିକଟ କାଟିଥିଲା ପାଣ୍ଡିଆନକୁ ତାମିଲ ପଠେଇବାକୁ, ସେଇଟା ବର୍ତ୍ତମାନ କ'ଣ ସତ ହେବାକୁ ଯାଉଛି? ଏଇଟା କେମିତି ଦେଖୁଛନ୍ତି?
ସେଟା ଆପଣମାନେ ଯାହା ଶୁଣିଛନ୍ତି, ମୁଁ ବି ତାହା ଶୁଣିଛି। ଏହା ବୋଧେ ସମ୍ପୂର୍ଣ୍ଣ ସତ୍ୟ। ଖାଲି ପାଣ୍ଡିଆନ ଟିକେଟ୍ କଟାନି, ତା ସ୍ତ୍ରୀର ବି କଟା ହେଇଛି, ତା ପିଲା ଛୁଆଙ୍କର କଟା ହେଇଛି। ବବି ଦାସ ଯାଜପୁରରେ ଶୋଇପଡ଼ିଛନ୍ତି। ବବି ଦାସକୁ ବଳି ପକାଇଦେଲା ପାଣ୍ଡିଆନ। ବବି ଦାସ ହେଉଛି ନବୀନଙ୍କ ପଟେ ଓଡ଼ିଶା ପାଇଁ ବବି ଦାସ ଗୋଟେ ଫିଗର ଥିଲା। ବବି ଦାସ ଯଦି ପ୍ରଚାର କମିଟି ଦାୟିତ୍ୱରେ ଥିଲା, ବବି ଦାସ ଯଦି ଆଜି ଓଡ଼ିଶାରେ ବୁଲିଥାନ୍ତା, ଆଜି ବିଜେଡ଼ିର ଅବସ୍ଥା ହେଇନଥାନ୍ତା।